ଅତ୍ୟନ୍ତ କୃପାଶୀଳ ପରମ ଦୟାଳୁ ଆଲ୍ଲାହଙ୍କ ନାମରେ।
ଅଧ୍ୟାୟ 5, ବାଣୀ ସଂଖ୍ୟା 48। କୁରାନ ପୂର୍ବ ଗ୍ରନ୍ଥମାନଙ୍କର ସଂରକ୍ଷକ।
ହେ ବାର୍ତ୍ତାବହ, ଆମ୍ଭେ ତୁମ ପାଖକୁ ସଦ୍ଗ୍ରନ୍ଥ ପଠାଇଛୁ, ଯାହା ତୁମ ପୂର୍ବରୁ ଆସିଥିବା ଗ୍ରନ୍ଥମାନଙ୍କର ସମର୍ଥନ କରେ ଏବଂ ସେଗୁଡ଼ିକର ସଂରକ୍ଷଣ କରିଥାଏ।
ଅଧ୍ୟାୟ 5, ବାଣୀ ସଂଖ୍ୟା 75। ମହାମାନ୍ୟ ଯୀଶୁ ଜଣେ ଈଶ୍ୱର ଦୂତ ଥିଲେ।
ମରିୟମଙ୍କ ପୁତ୍ର ଯୀଶୁ ମସିହ କେବଳ ଜଣେ ବାର୍ତ୍ତାବହ ଥିଲେ। ତାଙ୍କ ପୂର୍ବରୁ ଅନେକ ବାର୍ତ୍ତାବହ ଯାଇସାରିଛନ୍ତି। ତାଙ୍କର ମା ଜଣେ ସତ୍ୟବତୀ ମହିଳା ଥିଲେ। ଉଭୟେ ମନୁଷ୍ୟ ଥିବା ହେତୁ ଖାଦ୍ୟ ଖାଉଥିଲେ। ଦେଖ ତ, ଆମ୍ଭେ ଏମାନଙ୍କ ପାଖରେ ପ୍ରମାଣଗୁଡ଼ିକୁ କିଭଳି ପରିଷ୍କାର ଭାବରେ ବର୍ଣ୍ଣନା କରୁଛୁ, ଅଥଚ ଦେଖ ଏମାନେ କେମିତି ଓଲଟା ବାଟରେ ଯାଉଛନ୍ତି।
ଅଧ୍ୟାୟ 5, ବାଣୀ ସଂଖ୍ୟା 87। ବୈଧ ବସ୍ତୁକୁ ଅବୈଧ ଘୋଷଣା କର ନାହିଁ।
ହେ ମୁସଲମାନଗଣ, ଆଲ୍ଲାହ ଯେଉଁ ଶୁଦ୍ଧ ବସ୍ତୁଗୁଡ଼ିକୁ ତୁମମାନଙ୍କ ପାଇଁ ବୈଧ କରିଛନ୍ତି, ସେଗୁଡ଼ିକୁ ନିଷିଦ୍ଧ ଆଖ୍ୟା ଦିଅ ନାହିଁ ଏବଂ ସୀମା ଅତିକ୍ରମ କର ନାହିଁ। ସୀମା ଅତିକ୍ରମ କରୁଥିବା ଲୋକମାନଙ୍କୁ ଆଲ୍ଲାହ ଆଦୌ ପସନ୍ଦ କରନ୍ତି ନାହିଁ।
ଅଧ୍ୟାୟ 5, ବାଣୀ ସଂଖ୍ୟା 89। ବଚନ ଭଙ୍ଗ କଲେ ପ୍ରାୟଶ୍ଚିତ କର।
ତୁମର ନିରର୍ଥକ ରାଣ ନିୟମ ଗୁଡ଼ିକୁ ଆଲ୍ଲାହ ଧରିବେ ନାହିଁ, କିନ୍ତୁ ସେ ତୁମମାନଙ୍କର ସେହି ରାଣ ନିୟମର ହିସାବ ନେବେ ଯାହାର ସଂକଳ୍ପ ତୁମେ କର। ତେଣୁ ଏହାର ପ୍ରାୟଶ୍ଚିତ ହେଉଛି 10 ଜଣ ଗରିବ ଲୋକଙ୍କୁ ମଧ୍ୟମ ଧରଣର ଭୋଜନ ଦିଅ, ଯେମିତି ତୁମେମାନେ ନିଜ ପରିବାର ଲୋକଙ୍କୁ ଦେଇଥାଅ, ବା ସେମାନଙ୍କୁ ବସ୍ତ୍ର ଦାନ କର, ବା ଜଣେ କ୍ରୀତଦାସକୁ ମୁକ୍ତ କର। ଯାହାର ଏହି ସାମର୍ଥ୍ୟ ନଥିବ, ସେ 3 ଦିନ ଉପବାସ ପାଳନ କରୁ। ରାଣ ନିୟମ କରି ଭାଙ୍ଗିଥିବା ଯୋଗୁଁ ଏହା ତୁମମାନଙ୍କର ପ୍ରାୟଶ୍ଚିତ ହେବ। ନିଜର ବଚନ ରକ୍ଷା କର। ଏହିପରି ଆଲ୍ଲାହ ତୁମମାନଙ୍କ ପାଇଁ ନିଜର ବାଣୀଗୁଡ଼ିକୁ ପରିଷ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଯେପରିକି ତୁମେମାନେ କୃତଜ୍ଞ ହେବ।
ଅଧ୍ୟାୟ 5, ବାଣୀ ସଂଖ୍ୟା 90। ମଦ୍ୟପାନ ଓ ଜୁଆ ଖେଳ କୁତ୍ସିତ କର୍ମ।
ହେ ମୁସଲମାନଗଣ, ମଦ୍ୟପାନ, ଜୁଆ ଖେଳ, ବିଗ୍ରହ ସମ୍ମୁଖରେ ବଳି ଦେବା ଏବଂ ତୀର ଦ୍ୱାରା ଭାଗ୍ୟ ନିର୍ଣ୍ଣୟ କରିବା ଆଦି କୁତ୍ସିତ ଶୈତାନୀ କାର୍ଯ୍ୟ। ତେଣୁ ଏଗୁଡ଼ିକରୁ ଦୂରେଇ ରୁହ, ତାହେଲେ ତୁମେମାନେ ସଫଳ ହେବ।
ଅଧ୍ୟାୟ 5, ବାଣୀ ସଂଖ୍ୟା 91। ମଦ ଓ ଜୁଆ ନମାଜ ପାଠରେ ବାଧା ଦିଏ।
ଶୈତାନ ଚାହେଁ ଯେ ମଦ ଓ ଜୁଆ ଦ୍ୱାରା ତୁମମାନଙ୍କ ମଧ୍ୟରେ ଘୃଣା ଓ ବିଦ୍ୱେଷ ସୃଷ୍ଟି କରିବ ଏବଂ ତୁମମାନଙ୍କୁ ଆଲ୍ଲାହଙ୍କ ସ୍ମରଣ ଚିନ୍ତନରୁ ଏବଂ ନମାଜ ପାଠରୁ ରୋକିବ। ତଥାପି କ'ଣ ତୁମେମାନେ ଏଗୁଡ଼ିକୁ ଛାଡ଼ିବ ନାହିଁ?
ଅଧ୍ୟାୟ 6, ବାଣୀ ସଂଖ୍ୟା 3। ଆଲ୍ଲାହ ସର୍ବବ୍ୟାପୀ ଓ ସର୍ବଜ୍ଞ।
ସେହି ଆଲ୍ଲାହ ଆକାଶମଣ୍ଡଳରେ ଅଛନ୍ତି ଏବଂ ସେହି ଭୂମଣ୍ଡଳରେ ଅଛନ୍ତି। ସେ ତୁମମାନଙ୍କର ଗୁପ୍ତ ଅବସ୍ଥା ଜାଣନ୍ତି ଏବଂ ପ୍ରକାଶ୍ୟ ଅବସ୍ଥା ମଧ୍ୟ ଜାଣନ୍ତି ଏବଂ ତୁମେମାନେ ଯାହା କର ତାହା ମଧ୍ୟ ଜାଣନ୍ତି।
ଅଧ୍ୟାୟ 6, ବାଣୀ ସଂଖ୍ୟା 14। ଆଲ୍ଲାହ ହିଁ ତୁମମାନଙ୍କୁ ଆହାର ଦିଅନ୍ତି।
କହିଦିଅ, କ'ଣ ମୁଁ ପୃଥିବୀ ଓ ଆକାଶର ସ୍ରଷ୍ଟାଙ୍କୁ ଛାଡ଼ି ଅନ୍ୟ କାହାରିକୁ ତ୍ରାଣକର୍ତ୍ତା ମାନି ନେବି, ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି କିନ୍ତୁ ତାଙ୍କୁ କେହି ଖାଇବାକୁ ଦିଏ ନାହିଁ? ସେମାନଙ୍କୁ କୁହ, ମୋତେ ଏହି ଆଦେଶ ଦିଆଯାଇଛି ଯେ ପ୍ରଥମେ ମୁଁ ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କରିବି ଏବଂ ବହୁଈଶ୍ୱରବାଦୀ ହେବି ନାହିଁ।
ଅଧ୍ୟାୟ 6, ବାଣୀ ସଂଖ୍ୟା 17। ସେ ହିଁ ସୁଖ ଦୁଃଖ ଦିଅନ୍ତି।
ଯଦି ଆଲ୍ଲାହ ତୁମକୁ କୌଣସି ଦୁଃଖ ଦିଅନ୍ତି, ତେବେ ତାଙ୍କ ବ୍ୟତୀତ ଆଉ କେହି ଏହା ଦୂର କରିପାରିବେ ନାହିଁ ଏବଂ ଯଦି ସେ ସୁଖ ଦିଅନ୍ତି, ତେବେ ଜାଣି ରଖ ଯେ ସେ ସବୁକିଛି କରିପାରନ୍ତି।
ଅଧ୍ୟାୟ 6, ବାଣୀ ସଂଖ୍ୟା 32। ପାର୍ଥିବ ଜୀବନ ଏକ ଖେଳ ତାମସା।
ଏହି ପାର୍ଥିବ ଜୀବନ କେବଳ ଖେଳ ତାମସା ବ୍ୟତୀତ ଆଉ କିଛି ନୁହେଁ। ଧର୍ମପରାୟଣ ଲୋକଙ୍କ ପାଇଁ ପରଲୋକର ଘର ଯଥେଷ୍ଟ ଭଲ। କ'ଣ ତୁମେମାନେ ଏହା ବୁଝିବ ନାହିଁ?
ଅଧ୍ୟାୟ 6, ବାଣୀ ସଂଖ୍ୟା 50। ମହାମାନ୍ୟ ମୁହମ୍ମଦ ଅଦୃଷ୍ଟର ଜ୍ଞାତା ନୁହନ୍ତି।
କୁହ, ମୁଁ ତୁମମାନଙ୍କୁ ଏହା କହୁନାହିଁ ଯେ ମୋ ପାଖରେ ଆଲ୍ଲାହଙ୍କର ଭଣ୍ଡାର ଅଛି କିମ୍ବା ମୁଁ ଅଦୃଷ୍ଟ କଥା ଜାଣେ କିମ୍ବା ମୁଁ ଏହା ମଧ୍ୟ କହୁନାହିଁ ଯେ ମୁଁ ଜଣେ ଦେବଦୂତ। ମୁଁ କେବଳ ସେହି ଆଦେଶ ପାଳନ କରେ ଯାହା ମୋତେ ଦୈବବାଣୀ କରାଯାଏ। କହିଦିଅ, କ'ଣ ଆଖି ଥିବା ଏବଂ ଆଖି ନଥିବା ବ୍ୟକ୍ତି ସମାନ ହୋଇପାରନ୍ତି? କ'ଣ ତୁମେମାନେ ଏ ବିଷୟରେ ଚିନ୍ତା କରିବ ନାହିଁ?
ଅଧ୍ୟାୟ 6, ବାଣୀ ସଂଖ୍ୟା 51। କୁରାନ ଦ୍ୱାରା ଲୋକଙ୍କୁ ସାବଧାନ କର।
ଏହି କୁରାନ ଦ୍ୱାରା ସେମାନଙ୍କୁ ସାବଧାନ କର ଯେଉଁମାନେ ଭୟ କରନ୍ତି ଯେ ଦିନେ ସେମାନେ ନିଜ ପାଳନକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥିତ ହେବେ ଏବଂ ଏହା ମଧ୍ୟ ଜାଣନ୍ତି ଯେ ତାଙ୍କ ବ୍ୟତୀତ କେହି ସେମାନଙ୍କର ସାହାଯ୍ୟକାରୀ ବା ସୁପାରିଶକାରୀ ନଥିବେ। ଏହାଦ୍ୱାରା ହୁଏତ ସେମାନେ ସଦାଚାରୀ ହେବେ।
ଅଧ୍ୟାୟ 6, ବାଣୀ ସଂଖ୍ୟା 59। କେବଳ ଆଲ୍ଲାହ ହିଁ ଅଦୃଷ୍ଟ କଥା ଜାଣନ୍ତି।
ଅଦୃଷ୍ଟର ଚାବିକାଠି କେବଳ ତାଙ୍କରି ପାଖରେ ଅଛି, ଯାହା ବିଷୟରେ ତାଙ୍କ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। ଜଳଭାଗ ଓ ସ୍ଥଳଭାଗରେ ଯାହା ଅଛି ସେ ଜାଣନ୍ତି। ତାଙ୍କ ଅଜ୍ଞାତ ସାରରେ ଗଛରୁ ପତ୍ରଟିଏ ମଧ୍ୟ ଝଡ଼େ ନାହିଁ। ପୃଥିବୀର ଅନ୍ଧକାର ମଧ୍ୟରେ ପଡ଼ୁଥିବା ବୀଜଟିଏ ହେଉ କିମ୍ବା କୌଣସି ଶୁଷ୍କ ବା ଆର୍ଦ୍ର ବସ୍ତୁଟିଏ ହେଉ, ସବୁ କଥା ମୂଳ ଗ୍ରନ୍ଥରେ ପରିଷ୍କାର ଭାବରେ ଲେଖା ହୋଇ ରହିଛି।
ଅଧ୍ୟାୟ 6, ବାଣୀ ସଂଖ୍ୟା 60। ସେ ନିଦ୍ରାବସ୍ଥାରେ ଆତ୍ମାକୁ ହରଣ କରିନିଅନ୍ତି।
ସେହି ଆଲ୍ଲାହ ରାତିରେ ଶୋଇବା ଅବସ୍ଥାରେ ତୁମମାନଙ୍କର ଆତ୍ମାକୁ ସାମୟିକ ରୂପେ ହରଣ କରିନିଅନ୍ତି ଏବଂ ଦିନରେ ତୁମେମାନେ କରୁଥିବା କର୍ମଗୁଡ଼ିକର ଖବର ରଖନ୍ତି। ପୁଣି ନିର୍ଦ୍ଦିଷ୍ଟ ଆୟୁଷ ପୂରିବା ପର୍ଯ୍ୟନ୍ତ ପ୍ରତିଦିନ ତୁମମାନଙ୍କୁ ନିଦରୁ ଉଠାଇ ଦିଅନ୍ତି। ଏହାପରେ ତାଙ୍କରି ନିକଟକୁ ତୁମେମାନେ ଫେରିଯିବ ଏବଂ ଯାହା ତୁମେମାନେ କରୁଥିଲ ସେ ତୁମମାନଙ୍କୁ ଜଣାଇଦେବେ।
ଅଧ୍ୟାୟ 6, ବାଣୀ ସଂଖ୍ୟା 63ରୁ 64। ଆଲ୍ଲାହ ହିଁ ତୁମର ସଙ୍କଟମୋଚନ କରନ୍ତି।
ତୁମେ ସେମାନଙ୍କୁ ପଚାର, ଜଙ୍ଗଲ ଓ ସମୁଦ୍ରର ଅନ୍ଧକାର ମଧ୍ୟରୁ ସେତେବେଳେ କିଏ ତୁମମାନଙ୍କୁ ଉଦ୍ଧାର କରେ, ଯେତେବେଳେ ତୁମେମାନେ ଆକୁଳ ହୋଇ ମନେ ମନେ ତାଙ୍କୁ ଡାକ ଯେ ଯଦି ସେ ତୁମମାନଙ୍କୁ ସେହି ବିପଦରୁ ଉଦ୍ଧାର କରନ୍ତି, ତେବେ ତୁମେମାନେ ନିଶ୍ଚୟ ତାଙ୍କ ପ୍ରତି କୃତଜ୍ଞ ହେବ। କହିଦିଅ, ଆଲ୍ଲାହ ହିଁ ତୁମମାନଙ୍କୁ ସେହି ବିପଦରୁ ତଥା ଅନ୍ୟ ସମସ୍ତ ବିପଦ ଆପଦରୁ ଉଦ୍ଧାର କରିଥାନ୍ତି। ତଥାପି ତୁମେମାନେ ଅନ୍ୟମାନଙ୍କୁ ତାଙ୍କର ସମକକ୍ଷ କରିଦିଅ।
ଅଧ୍ୟାୟ 6, ବାଣୀ ସଂଖ୍ୟା 82। ନିଜର ଭଗବତ ଧାରଣାକୁ ବିଶୁଦ୍ଧ କର।
ଯେଉଁମାନେ ବିଶୁଦ୍ଧ ଏକେଶ୍ୱରବାଦରେ ବିଶ୍ୱାସ କରିଛନ୍ତି ଏବଂ ନିଜ ବିଶ୍ୱାସ ସହିତ ଅନ୍ୟାୟକୁ ଅର୍ଥାତ୍ ବହୁଈଶ୍ୱରବାଦକୁ ମିଶାଇ ନାହାନ୍ତି, ସେହିମାନେ ନିରାପଦରେ ତଥା ସତ୍ପଥରେ ଅଛନ୍ତି।
ଅଧ୍ୟାୟ 6, ବାଣୀ ସଂଖ୍ୟା 95ରୁ 99। ଆଲ୍ଲାହ କିଏ?
ଆଲ୍ଲାହ ହିଁ ବୀଜ ଓ ଟାକୁଆକୁ ଅଙ୍କୁରିତ କରନ୍ତି। ସେ ନିର୍ଜୀବରୁ ସଜୀବ ଏବଂ ସଜୀବରୁ ନିର୍ଜୀବ ଉତ୍ପନ୍ନ କରନ୍ତି। ସେଇ ତୁମମାନଙ୍କର ଆଲ୍ଲାହ, ପୁଣି ତୁମେମାନେ କୁଆଡ଼େ ବାଟବଣା ହୋଇଯାଉଛ? ସେ ହିଁ ଅନ୍ଧକାର ମଧ୍ୟରୁ ପ୍ରଭାତକୁ ପ୍ରକାଶ କରନ୍ତି। ସେ ରାତିକୁ ବିଶ୍ରାମ ପାଇଁ ଗଢ଼ିଛନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ରକୁ ଏକ ନିୟମରେ ବାନ୍ଧି ରଖିଛନ୍ତି। ଏସବୁ ତାଙ୍କରି ଯୋଜନା, ଯିଏ ପ୍ରବଳ ପରାକ୍ରମୀ ଏବଂ ସର୍ବଜ୍ଞ। ସେ ହିଁ ତୁମମାନଙ୍କ ପାଇଁ ନକ୍ଷତ୍ର ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ତୁମେମାନେ ଜଳ ଓ ସ୍ଥଳର ଘନ ଅନ୍ଧକାର ମଧ୍ୟରେ ରାସ୍ତା ଜାଣିପାରିବ। ଜ୍ଞାନୀ ଲୋକମାନଙ୍କ ପାଇଁ ଆମ୍ଭେ ନିଜର ସଂକେତ ଗୁଡ଼ିକୁ ଖୁବ୍ ପରିଷ୍କାର ଭାବରେ ବର୍ଣ୍ଣନା କରିଦେଇଛୁ। ସେ ହିଁ ତୁମମାନଙ୍କୁ ଜଣେ ମନୁଷ୍ୟରୁ ସୃଷ୍ଟି କଲେ ଏବଂ ସଂସାରରେ ରହିବା ପାଇଁ ସ୍ଥାନ ଦେଲେ ଏବଂ ମୃତ୍ୟୁ ପରେ ରହିବା ପାଇଁ ଆଉ ଗୋଟିଏ ସ୍ଥାନ ନିରୂପଣ କଲେ। ବୁଦ୍ଧିମାନମାନଙ୍କ ପାଇଁ ନିଜର ସଂକେତ ଗୁଡ଼ିକୁ ଆମ୍ଭେ ଖୁବ୍ ପରିଷ୍କାର ଭାବରେ ବର୍ଣ୍ଣନା କରିଦେଇଛୁ। ସେ ହିଁ ଆକାଶରୁ ଜଳ ବର୍ଷା କରନ୍ତି, ପୁଣି ଆମ୍ଭେ ତାହାଦ୍ୱାରା ବିଭିନ୍ନ ପ୍ରକାର ଉଦ୍ଭିଦର ଅଙ୍କୁରୋଦ୍ଗମ କରୁ। ପୁଣି ସେଥିରୁ ସବୁଜ କ୍ଷେତ ଉତ୍ପନ୍ନ କରୁ, ଯହିଁରୁ ଆମ୍ଭେ ସ୍ତର ସ୍ତର ରହିଥିବା ଦାନା ବାହାର କରୁ ଏବଂ ଖଜୁରୀ ଗଛର ମୁକୁଳରୁ ଗୁଚ୍ଛ ଗୁଚ୍ଛ ଫଳ ଉତ୍ପନ୍ନ କରୁ, ଯାହା ଫଳ ଭାରରେ ନଇଁ ପଡ଼େ। ତା ଛଡ଼ା ଆମ୍ଭେ ଅଙ୍ଗୁର, ଜଳପାଇ ଏବଂ ଡାଳିମ୍ବ ବଗିଚା ସୃଷ୍ଟି କରିଛୁ, ଯାହାର ଫଳଗୁଡ଼ିକ ଜାତିରେ ପରସ୍ପର ସଦୃଶ, ମାତ୍ର ବିଶେଷତ୍ୱରେ ଭିନ୍ନ ଭିନ୍ନ। ଫଳ ଧାରଣ କରିବା ବେଳେ ଫଳଗୁଡ଼ିକୁ ଲକ୍ଷ୍ୟ କର ଏବଂ ସେଗୁଡ଼ିକର ପାଚିବା ଅବସ୍ଥାକୁ ଲକ୍ଷ୍ୟ କର।
ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ଏଥିରେ ତାଙ୍କ ମହିମାର ଅନେକ ସଂକେତ ଅଛି।
ଅଧ୍ୟାୟ 6, ବାଣୀ ସଂଖ୍ୟା 101 ଏବଂ 102। ଈଶ୍ୱରଙ୍କ ପତ୍ନୀ ବା ସନ୍ତାନ ନାହାନ୍ତି।
ସେ ପୃଥିବୀ ଓ ଆକାଶମଣ୍ଡଳର ସ୍ରଷ୍ଟା। ତାଙ୍କର ତ ପତ୍ନୀ ନାହିଁ, ପୁଣି ସନ୍ତାନ କୁଆଡ଼ୁ ଆସିବ? ସେ ହିଁ ସକଳ ବସ୍ତୁ ସୃଷ୍ଟି କରିଛନ୍ତି ଏବଂ ସେ ସବୁକିଛି ଜାଣନ୍ତି। ଏହି ହେଉଛନ୍ତି ତୁମମାନଙ୍କର ପାଳନକର୍ତ୍ତା ଆଲ୍ଲାହ। ତାଙ୍କ ବ୍ୟତୀତ ଅନ୍ୟ କେହି ଉପାସନା ଯୋଗ୍ୟ ନୁହନ୍ତି। ସେ ସମସ୍ତଙ୍କର ସ୍ରଷ୍ଟା, ତେଣୁ ତାଙ୍କରି ଉପାସନା କର। ସେ ସମସ୍ତଙ୍କର କାର୍ଯ୍ୟ ସିଦ୍ଧି କରିବାକୁ ସକ୍ଷମ।
ଅଧ୍ୟାୟ 6, ବାଣୀ ସଂଖ୍ୟା 103। ଆଲ୍ଲାହ ଦୃଶ୍ୟମାନ ନୁହନ୍ତି।
ଆଖି ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ, ମାତ୍ର ସେ ତାହା ପାଖରେ ପହଞ୍ଚି ପାରନ୍ତି। ସେ ସୂକ୍ଷ୍ମଦର୍ଶୀ ଏବଂ ସର୍ବଜ୍ଞ।
ଅଧ୍ୟାୟ 6, ବାଣୀ ସଂଖ୍ୟା 107। ଆସ୍ଥା ବିଷୟରେ ଆଲ୍ଲାହ ବାଧ୍ୟ କରନ୍ତି ନାହିଁ।
ଯଦି ଆଲ୍ଲାହ ଇଚ୍ଛା କରିଥାନ୍ତେ, ତେବେ ସେମାନେ ବହୁଈଶ୍ୱରବାଦୀ ହୋଇନଥାନ୍ତେ, ଅର୍ଥାତ୍ ସତ୍ମାର୍ଗରେ ଚାଲିବା ପାଇଁ ସେମାନଙ୍କୁ ବାଧ୍ୟ କରିପାରିଥାନ୍ତେ, କିନ୍ତୁ ଏହାଦ୍ୱାରା ସେମାନଙ୍କର ବୁଦ୍ଧିର ପରୀକ୍ଷା ହୋଇପାରନ୍ତା ନାହିଁ। ଆମ୍ଭେ ତୁମକୁ ସେମାନଙ୍କୁ ଜଗିବାର ଦାୟିତ୍ୱ ଦେଇନାହୁଁ କିମ୍ବା ତୁମେ ସେମାନଙ୍କର ତତ୍ତ୍ୱାବଧାରକ ନୁହଁ।
ଅଧ୍ୟାୟ 6, ବାଣୀ ସଂଖ୍ୟା 108। କାହାରି ଆରାଧ୍ୟର ଅପମାନ କର ନାହିଁ।
ଆଲ୍ଲାହଙ୍କ ପରିବର୍ତ୍ତେ ସେମାନେ ଯେଉଁମାନଙ୍କୁ ଡାକନ୍ତି, ସେମାନଙ୍କର ଅପମାନ କର ନାହିଁ। ଅନ୍ୟଥା ସେମାନେ ସୀମା ଲଙ୍ଘନ କରି ଅଜ୍ଞାନବଶତଃ ଆଲ୍ଲାହଙ୍କର ଅପମାନ କରିବେ।
ଅଧ୍ୟାୟ 6, ବାଣୀ ସଂଖ୍ୟା 115। କୁରାନରେ ପରିବର୍ତ୍ତନ ସମ୍ଭବ ନୁହେଁ।
ତୁମ ପ୍ରଭୁଙ୍କର ଏହି ବାଣୀ ସତ୍ୟ ଓ ନ୍ୟାୟରେ ପୂର୍ଣ୍ଣତା ଲାଭ କରିଛି। ତାଙ୍କ ବାଣୀକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ସେ ସର୍ବଶ୍ରୋତା ଏବଂ ସର୍ବଜ୍ଞ।
ଅଧ୍ୟାୟ 6, ବାଣୀ ସଂଖ୍ୟା 116। ଅଧିକାଂଶ ଲୋକ ଅନୁମାନ ପଛରେ ଚାଲନ୍ତି।
ପୃଥିବୀରେ ଅଧିକାଂଶ ଲୋକ ଏମିତି ଅଛନ୍ତି, ଯଦି ତୁମେ ସେମାନଙ୍କ କଥା ମାନିବ, ତେବେ ସେମାନେ ତୁମକୁ ଆଲ୍ଲାହଙ୍କ ମାର୍ଗରୁ ବିଚ୍ୟୁତ କରିଦେବେ। ସେମାନେ ତୁଚ୍ଛା ଅଟକଳ ପଛରେ ଚାଲନ୍ତି ଆଉ କେବଳ ଅନୁମାନ କରନ୍ତି।
ଅଧ୍ୟାୟ 6, ବାଣୀ ସଂଖ୍ୟା 120। ପ୍ରକାଶ୍ୟ ପାପ ଓ ଗୁପ୍ତ ପାପ ଉଭୟରୁ ବିରତ ରୁହ।
ଖୋଲାଖୋଲି ଭାବରେ କରୁଥିବା ଏବଂ ଲୁଚି ଛପି କରୁଥିବା ସବୁ ପାପ ଛାଡ଼ିଦିଅ। ଯେଉଁମାନେ ପାପ କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର କର୍ମର ପ୍ରତିଫଳ ମିଳିଯିବ।
ଅଧ୍ୟାୟ 6, ବାଣୀ ସଂଖ୍ୟା 121। ଅସଂସ୍କୃତ ମାଂସ ଖାଅ ନାହିଁ।
ଯେଉଁ ପ୍ରାଣୀକୁ ଆଲ୍ଲାହଙ୍କ ନାମ ନେଇ ବଧ କରାଯାଇ ନାହିଁ, ତାହାର ମାଂସ ଖାଅ ନାହିଁ। ନିଶ୍ଚିତ ଭାବରେ ଏହା ଖାଇବା ପାପ।